କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଟାଙ୍ଗୀ ଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତର କୁରୁକୁରୁ ଗାଁ। ନିର୍ବାଚନକୁ ମଝିରେ ଆଉ 2 ଦିନ ବାକି। ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ବିଜେଡିକୁ ପୁଣି ଥରେ ଶାସନରେ ଦେଖିବା ସହ କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ ସାଲେପୁର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ସପକ୍ଷରେ ମତଦାନ କରିବାକୁ କହିଛନ୍ତି ସ୍ଥାନୀୟ ମତଦାତା।
ପର୍ଯ୍ୟାୟ ନିର୍ବାଚନ ଆଉ ଅଳ୍ପ ଦିନ ବାକି ରହିଲା। କର୍ମୀ ଆଉ ବିଭିନ୍ନ ଦଳର ନେତାମାନଙ୍କ ମନରେ ଆଶଙ୍କା ଓ ଆଶା ସୃଷ୍ଟି ହୋଇଛି। କର୍ମୀମାନେ ଆପ୍ରାଣ ଚେଷ୍ଟା କରି ନିଜର ନେତାଙ୍କୁ ଜିତାଇବା ପାଇଁ ଘର ଘର ବୁଲି ଡୋର କ୍ୟାମ୍ପେନିଂ କରୁଛନ୍ତି।
ଲୋକମାନେ ଆମ ପ୍ରିୟ ନେତା ପ୍ରଶାନ୍ତ ବେହେରାକୁ ବହୁତ ଖୁସି ହେଉଛନ୍ତି ଆଉ ବହୁତ ଭଲ ପିଲା ବୋଲି ସମସ୍ତେ ଜାଣିଛନ୍ତି ଏ ଏରିଆରେ।
ଆମର ଏଠି ପ୍ରଶାନ୍ତ ବେହେରା 2014 ମସିହାରେ ଅଳ୍ପ ବ୍ୟବଧାନ ମଧ୍ୟ ଭୋଟରେ ହାରି ଯାଇଥିଲେ ବି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଏବଂ ଖାସ କରି ନପଙ୍ଗ ଗ୍ରାମ ପଞ୍ଚାୟତରେ ଲୋକପ୍ରିୟତା ପ୍ରଶାନ୍ତ ବେହେରାଙ୍କର ଏତେ ଅଛି କି ଲୋକ ପ୍ରଶାନ୍ତ ବେହେରା ନାଁ, ନବୀନ ବାବୁଙ୍କ ନାଁ ଶୁଣିଲେ ଆମ ପଛରେ ଶହ ଶହ ଲୋକ ଦୌଡ଼ିକି ଆସନ୍ତି। ଆମେ ନା କାହାକୁ ଡାକୁଛୁ ନା କିଛି। କୋଉଠି ଅଛନ୍ତି, କୋଉଠି ଅଛନ୍ତି ନା ନବୀନ ବାବୁଙ୍କ ପ୍ରଚାର କରୁଛୁ, ପ୍ରଶାନ୍ତ ବେହେରା ଡୋର କ୍ୟାମ୍ପିଂ କରୁଛୁ, ଲୋକେ ଶୁଣିକି ଶହ ଶହ ଲୋକ ଆମ ପଛରେ ଆସି ଛିଡ଼ା ହେଉଛନ୍ତି।
ବର୍ତ୍ତମାନ ଯେଉଁ ଡୋର କ୍ୟାମ୍ପେନିଂ କରୁଛନ୍ତି ମହିଳା ଆଉ ପୁରୁଷମାନେ, ସେମାନେ ନବୀନ ବାବୁଙ୍କର ମା ପେଟରୁ ଅନ୍ତୁଳି ଛାଡ଼ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା, କାଳିଆ ଯୋଜନାଠୁ ଆରମ୍ଭ କରି ଯେତେ ପ୍ରକାର ଯୋଜନା ସେମାନଙ୍କୁ ଦିଆଯାଇଛି, ସେ ଯୋଜନା ଉପରେ ସେମାନେ ଆସ୍ଥା ପ୍ରକଟ କରି ଏଠି ନବୀନ ବାବୁ ଦେଇଥିବା ଅନୁଭବ ଓ ପ୍ରଶାନ୍ତକୁ ଭୋଟ ଦେବା ପାଇଁ ସେମାନେ ମତ ସାବ୍ୟସ୍ତ କରୁଛନ୍ତି ଏବଂ ସେଥିପାଇଁ ସେ ପ୍ରଚାର ବି କରୁଛନ୍ତି। ନପଙ୍ଗ ପଞ୍ଚାୟତ କୁରକୁରି ଗ୍ରାମରୁ ପଦ୍ମନାଭ ବରାଳ, କଳିଙ୍ଗ ଟିଭି।